ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ବର୍ତ୍ତମାନ କନଫ୍ୟୁଜନ୍ ଆପଣଙ୍କ ମନରେ ଏଇଆ ଯେ ଓଏସ୍ଏସ୍ ତ ଆଉ ଥରେ ବାହାରିଲା, ଓଏସ୍ଏସ୍ ବି ଖୁବ୍ ଶୀଘ୍ର, ମାନେ 2x ନୁହେଁ, 4x ସ୍ପିଡ଼ରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବି ଏକ୍ଜାମ୍ ରିକ୍ରୁଟମେଣ୍ଟ କରାଗଲା ଆଣ୍ଡ ମେରିଟ୍ ଲିଷ୍ଟ ଆପଣ ହୁଏତ ନେକ୍ସଟ ୱିକ୍ରେ ପାଇଯିବେ, final merit list Hindi, Sanskrit PET। And ଏଇ ୱିକ୍ ଲାଷ୍ଟ ସୁଦ୍ଧା ବା ଆର ୱିକ୍ରେ ବିଗିନିଂରେ, ଏଇ ୱିକ୍ ଲାଷ୍ଟ ସୁଦ୍ଧା ମୋଷ୍ଟ ଚାନ୍ସ ରହିଛି ରେଜଲ୍ଟ ଆସିଯିବ ଆପଣଙ୍କର 14-15 ତାରିଖ ସୁଦ୍ଧା। ତ ନେକ୍ସଟ ଆଉ ଗୋଟେ କଥା ହେଉଛି ଯେ ପୁନର୍ବାର ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୋଷ୍ଟ ଆସିବ କି? କଥା ହେଉଛି ଏଇଆ, କାହିଁକି ନା ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି। ଓଏସ୍ଏସ୍ ଯେଉଁ ବ୍ୟାଚ୍ ନ ଜଏନ୍ କରିଯାଆନ୍ତୁ, କାହିଁକିନା ଆମ ଓଏସ୍ଏସ୍ ବ୍ୟାଚ୍ ବି ଷ୍ଟାର୍ଟ, ଓଭିଏସ୍ ବି ଷ୍ଟାର୍ଟ ହେଉଛି 1 ଡିସେମ୍ବରରୁ। ଓଏସ୍ଏସ୍ ବି ଆମେ ଷ୍ଟାର୍ଟ କରୁଛୁ ଆପଣଙ୍କର 45 ଡେଜ୍ ଟାର୍ଗେଟ୍ ନେଇକି ଆମେ ଷ୍ଟାର୍ଟ କରୁଛୁ 20 ନଭେମ୍ବରରୁ। ଓକେ, ତ 5 ଜାନୁଆରୀ ସୁଦ୍ଧା କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ, 5 ନାହିଁ, ଜାନୁଆରୀ ପୂର୍ବ ସୁଦ୍ଧା। ତ ଏଠି ଗୋଟେ କଥା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଦେଖନ୍ତୁ, ପ୍ରଥମେ ହିନ୍ଦୀ ସାଂସ୍କ୍ରିଟ ପିଟି କଥା କହୁଛି, ତାପରେ ମୁଁ ଆର୍ଟ୍ସ ସାଇନ୍ସ କଥା କହିବି। ଆପଣଙ୍କର ପୋଷ୍ଟ ୱି ଫିଲ୍ଅପ୍ କେତେ ଥିଲା? 1200 ସମଥିଙ୍ଗ ପୋଷ୍ଟ ଥିଲା ଏବଂ ହିନ୍ଦୀ ଟିଚରଙ୍କ ପୋଷ୍ଟ ଥିଲା 1900 ସମଥିଙ୍ଗ ପୋଷ୍ଟ ଥିଲା ଏବଂ ପିଇ ଟିଚରଙ୍କ ପୋଷ୍ଟ ଥିଲା ଆପଣଙ୍କର 1200 ସମଥିଙ୍ଗ ପୋଷ୍ଟ ଥିଲା। ତ 1200, 1900, 1200, କିନ୍ତୁ ଆସିଲା କେତେ ତାକୁ ଆମେ ଦେଖିନେବା, ସେଇଠୁ ଆପଣ ଜାଣିପାରିବେ। ତ ଏଇଠୁ ଆପଣ କ୍ଲିୟର ହେଇପାରିବେ ଏ ପୋଷ୍ଟ ପୁନର୍ବାର ଆସିବ ନାହିଁ। ଏଇଟା ରହିଛି ହିନ୍ଦୀ ସାଂସ୍କ୍ରିଟ ପିଟ୍, ଆପଣଙ୍କର ଏଇ ପୋଷ୍ଟ ଆସିଥିଲା ନା? ଏଇଟା ଆପଣ ଦେଖନ୍ତୁ, 2000 ପୋଷ୍ଟ, ଗୋଟେରେ 1300 ପୋଷ୍ଟ। 1300 ପୋଷ୍ଟ କେଉଁଥିରେ ଆସିଲା ନା ସାଂସ୍କ୍ରିଟରେ। ସାଂସ୍କ୍ରିଟରେ ପୋଷ୍ଟ ଥିଲା କେତେ ଆପଣଙ୍କର? 12 ସମଥିଙ୍ଗ, ଠିକ୍ ଅଛି। ତ ହିନ୍ଦୀରେ କେତେ ଆସିଲା ନା ହିନ୍ଦୀରେ ଆପଣ 2000 ପୋଷ୍ଟ ଆସିଲା, ଠିକ୍ ଅଛି। ଆଣ୍ଡ 1200 ଆସିଲା ପିଇଟିରେ। ଅର୍ଥାତ୍ ଯେଉଁ ପୋଷ୍ଟ ସାଙ୍କସନ୍ ହେଇଥିଲା ସେଇ ପୋଷ୍ଟ ହିଁ ଆସିଛି, ଠିକ୍ ଅଛି। ସେଇ ପୋଷ୍ଟ, କିଛି ଡିଫରେଣ୍ଟ ପୋଷ୍ଟ ଆସିନି। ବର୍ତ୍ତମାନ ଆମେ ଅର୍ଥାତ୍ ନୂଆ ଯେଉଁ ପୋଷ୍ଟ କ୍ରିଏଟ୍ ହେଇଛି ତାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିବେ। ତ ଏଇଟା ରହୁଛି ନୂଆ ପୋଷ୍ଟ କ୍ରିଏଟ୍, ଯେଉଁଟା 26 29/6ରେ ଚିଠି ହେଇଥିଲା। 1200 ଯେଉଁ ହେଡ଼ମାଷ୍ଟର, ସେଇଟା ତ ଆପଣଙ୍କର ପୋଷ୍ଟ କ୍ରିଏଟ୍ ପାଇଁ ନୁହେଁ, ସେଇଟା ପ୍ରମୋସନ୍ ପାଇଁ, ସେଇଟା ରିକ୍ରୁଟମେଣ୍ଟ ପାଇଁ ନୁହେଁ। ବାକି ରହିଲା 940 ପୋଷ୍ଟ ନୂଆ କ୍ରିଏଟ୍ ହେଇଥିଲା, ମାନେ ଯେତିକି ସ୍ୟାଙ୍କସନ୍ ପୋଜିସନ୍ ଥିଲା, ସ୍ୟାଙ୍କସନ୍ ପୋଜିସନ୍କୁ 940ଟା ବଢ଼େଇ ଦିଆଗଲା। ଅର୍ଥାତ୍ ଅଟୋମେଟିକ୍ ସେ ପୋଷ୍ଟ ଆପଣଙ୍କର ଫାଙ୍କା ହେଇଗଲା, ପ୍ରମୋସନ୍ ପାଇଯିବେ ଟିଚର, ବେସ୍ ଲାଇନ୍ ପୋଷ୍ଟ ଖାଲି ହେଇଯିବ। ତ ଏଇ ପାଇଁ ଟାଇମ୍ ଲାଗିଥାନ୍ତା 235ଟି PCM, 235ଟି CBZ, 235ଟି ଆର୍ଟ୍ସ, ସାଂସ୍କ୍ରିଟ 118ଟି ଏବଂ ହିନ୍ଦୀ 117ଟି ପୋଷ୍ଟ। ତ ଏଇ ଯେଉଁ ପୋଷ୍ଟ ତିଆରି ହେଲା ସମ୍ପୂର୍ଣ୍ଣ 940, କିନ୍ତୁ ଏଥିରେ ପିଇଟି ପୋଷ୍ଟ ନାହିଁ, ଠିକ୍ ଅଛି। ତ ପିଇଟି ପୋଷ୍ଟ ଯଦି ନାହିଁ ତାହେଲେ କ'ଣ କରିବା ନା ଦେଖନ୍ତୁ, ଆଉ ଗୋଟେ ଚିଠି ଆସିଛି ଯେ ଓସେପାର ପିଇଟି ପୋଷ୍ଟ ପାଇଁ ଆପଣ ଦେଖୁଛନ୍ତି ଭ୍ୟାକାନ୍ସି ପୋଜିସନ୍ ମଗାଯାଇଛି। ଏଇଟା ହେଉଛି ପିଇଟି, ଅର୍ଥାତ୍ ରେଗୁଲାରାଇଜେସନ୍ ଆପଣଙ୍କର ତ କରୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ଲେବୁଲରେ, ଓନ୍ଲି ପାର୍ଟ ଟାଇମ୍ ଟିଚର ରଖୁଛି। କିନ୍ତୁ ଏଇଟା ପାଇଁ ଓଏସ୍ଏସ୍ ଦରକାର ନାହିଁ କି ଡିଏସ୍ସି ଏକ୍ଜାମ୍ କରିବନି, ଏଇଟା ଡିଫରେଣ୍ଟ କୌଣସି ଅନ୍ୟ ରିକ୍ରୁଟମେଣ୍ଟ ମାନେ ଏଜେନ୍ସି ଦ୍ୱାରା ହୁଏତ କରାଯିବ। ବର୍ତ୍ତମାନ କିନ୍ତୁ ଓଡ଼ିଶାରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 4432ଟି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ଅର୍ଥାତ୍ ଏତିକି ପୋଷ୍ଟ ସ୍ୟାଙ୍କସନ୍ ଅଛି। ବାକି ତା ଦେହରୁ କେତେ ଫିଲ୍ଅପ୍ ଅଛି ଏବଂ କେତେ ଭ୍ୟାକାନ୍ସି ଅଛି ସେଇଟା ଆପଣଙ୍କ ସବମିଟ୍ ପାଇଁ ଓସେପା ଡାଟା ମାଗିଛି। ଅର୍ଥାତ୍ ଏଇଟା ବି ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଡିଏସ୍ସି ସହ ତାର କିଛି ସମ୍ପର୍କ ନାହିଁ, ଠିକ୍ ଅଛି। ଆଣ୍ଡ ବର୍ତ୍ତମାନ ଆମେ ଦେଖିବା ହିନ୍ଦୀ ସଂସ୍କୃତ କ୍ଲିୟର ହେଲେ ବାକି ଯେଉଁ ପୋଷ୍ଟ କ୍ରିଏଟ୍ ହେଲା ସେଇଟା ଆସିବ ଆପଣଙ୍କର, ଅର୍ଥାତ୍ 118, 117 ପୋଷ୍ଟ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କହିବି, ବହୁତ ସାରା ପୋଷ୍ଟ ହିନ୍ଦୀରେ ଭ୍ୟାକାଣ୍ଟ ରହିଯିବ, ପିଇଟିରେ ଭ୍ୟାକାଣ୍ଟ ରହିଯିବ, ସାଂସ୍କ୍ରିଟ ଫିଲ୍ଅପ୍ ହେଇଯିବ, ପିଲା ଅଧିକ ଅଛନ୍ତି। ଏବଂ ଯାହା ଆପଣଙ୍କର ଭ୍ୟାକାଣ୍ଟ ରହିଯିବ ସେ ପୋଷ୍ଟକୁ ନୂତନ ପୋଷ୍ଟ ସହିତ ମିଶେଇକି ଆଣିବା ପାଇଁ ଆପଣ ପ୍ରଚେଷ୍ଟା କରିବେ। ଯଦି କରିବେ ତେବେ ଆପଣଙ୍କର ପୋଷ୍ଟ ଅଧିକା ଆସିବ, ନଚେତ୍ ଏଇ ଲିମିଟେଡ୍ ପୋଷ୍ଟ ଆପଣଙ୍କର ଆସିବ। ଯଦି କିଛି ନୂଆ ଟିଚର କିଛି ଆପଣ ଦେଖିଥିଲେ ଡିଏସ୍ କିଛି ଦିନ ତଳେ ଆପଣ ଭ୍ୟାକାନ୍ସି ରିପୋର୍ଟ ମାଗିଥିଲା, ଅର୍ଥାତ୍ କିଛି ଟିଚର ଯଦି ରିଟାୟାର୍ଡ ହେଇଥିବେ ତାଙ୍କ ଜାଗାରେ ବି ଆପଣଙ୍କୁ କିଛି ସିଟ୍ ବଢ଼ାଯାଇପାରେ। ତାହା 10-20 ଭିତରେ ସୀମିତ ରହିବ, ଅଧିକା ହେବନି। କିନ୍ତୁ କଥା ହେଉଛି ଏଇଆ ଯେ ଏ ପୋଷ୍ଟଟି କେବେ ସୁଦ୍ଧା ଆସିବ? ଆର୍ଟ ସାଇନ୍ସ ଆପଣ ଦେଖିବେ, ଏ ପୋଷ୍ଟଟି ଆପଣଙ୍କର ଜାନୁଆରୀରେ ଆପଣଙ୍କର ଓଏସ୍ଏସ୍ ହେଉଛି। ଓଏସ୍ଏସ୍ ରେଜଲ୍ଟ ମାର୍ଚ୍ଚ ସୁଦ୍ଧା ଅପଡେଟ୍ ହେଇଗଲେ ଓଭିଏସ୍ ଆସିବାର ଅଛି ମାର୍ଚ୍ଚ ଏପ୍ରିଲ ସୁଦ୍ଧା। ଦେନ୍ ଆପଣଙ୍କର ନେକ୍ସଟ କଥା ହେଉଛି ଓଭିଏସ୍ ଆସିଲା ପରେ ପରେ ଆପଣଙ୍କର ଜୁଲାଇ ଅଗଷ୍ଟ ପାଖାପାଖି ହେଇଯିବ ପୁଣି ଥରେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆସୁ ଆସୁ, କିନ୍ତୁ ଆସିବ ଆଜ୍ଞା, ଓକେ, ଆସିବ। ବର୍ତ୍ତମାନ ଆମେ ଦେଖିନେବା କ'ଣ ରହିଛି। ତ ଏଇ ଚିଠି ପ୍ରତି ନଜର ପକାନ୍ତୁ। ଏଇଟା ରହିଛି upgraded high school post.
ତ ଏଠି ଆପଣ ଦେଖିପାରୁଛନ୍ତି, ଟୋଟାଲ ବର୍ତ୍ତମାନ ଯେଉଁ ରହିଥିଲା ଭ୍ୟାକାନ୍ସି ସାତ PCM CBZ 700, 235, 235, 235 ମୁଁ ଦେଖାଇଥିଲି, 705। ବାକି ହିନ୍ଦୀ, ସାଂସ୍କ୍ରିଟ ପିଟି ମୁଁ ଆପଣଙ୍କୁ ଦେଖେଇଲି। ତ ତାଙ୍କର ମନ୍ଥଲି ରେମୁନେସନ୍ କେତେ ଲାଗିବ, ଟୋଟାଲ କେତେ ଲାଗିବ ଇୟରଲି ରେମୁନେସନ୍, ସେଟା ହିସାବ ହେଇଥିଲା ଆର ବର୍ଷ। ଏବଂ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏ ବର୍ଷ ଯେଉଁ ପୋଷ୍ଟ ଆସିଥିଲା 6065, ତାହା ଆପଣଙ୍କର current year regular vacancy and ଆପଣଙ୍କର ଅନଫିଲ୍ଡ କଣ୍ଟ୍ରାକ୍ଚୁଆଲ ଭ୍ୟାକାନ୍ସି, ଏସବୁ ମିଶିକି ଆପଣଙ୍କର ଅନଫିଲ୍ଡ ପୋଷ୍ଟ ବି ଏଥିରେ ମିଶାଇଥିଲେ। ତେବେ ଏଥର ବି ଯେଉଁ ଅନଫିଲ୍ଡ ରହିବ, ତାକୁ ମିଶାଇବା ଦରକାର, କିନ୍ତୁ ଲାଭ ହେବନି। ଏସ୍ଟିରେ ଅନଫିଲ୍ଡ ରହିଲେ ST post ବଢ଼ି ଚାଲିବ, ଅନରିଜର୍ଭ ପୋଷ୍ଟ, SC post ଗତ ଥର ଅପେକ୍ଷା ସେଭଳି କମ୍ ରହି ଚାଲିବ। କିନ୍ତୁ ଆଖି ଦେଖାଯିବ ଅଧିକା ପୋଷ୍ଟ, କିନ୍ତୁ ଫିଲ୍ଅପ୍ ହେଲା ବେଳକୁ କମ୍ ହେବ। ଆପଣ ଦେଖୁଛନ୍ତି, 6065 ବାହାରିଥିଲା, ଅର୍ଥାତ୍ ଅପଗ୍ରେଡ଼ ସ୍କୁଲର ଯେଉଁ ପୋଷ୍ଟ ଅଛି, ତାକୁ ନେଇ ଏ ବର୍ଷ ପୁଣି ଆପଣ ବାହାର କରିବେ, ପୋଷ୍ଟ ବାହାର କରିବେ। କିନ୍ତୁ ଦାବି ରହିବ ଯେ ଏ ଅନଫିଲ୍ଡ ପୋଷ୍ଟ ଯାହା ରହିଯାଇଛି, ତାକୁ ବି ଏ ବର୍ଷ ପୂରଣ କରାଯାଉ। ତ ଏହା ରହିଥିଲା ଆପଣଙ୍କର କାଲିର ବହୁତ ସାରା ଡାଉଟ୍ସ ପିଲାମାନଙ୍କର ଯେ sir, contractual high school teacher exam ଆଉଥରେ ଆସିବ କି? OSS ଏତେ ଶୀଘ୍ର ପୁଣି ଆଉଥରେ ଆସିବାର କାରଣ କ'ଣ? ଓଟେଟ୍ ତ ଆସିବାର ଥିଲା ସେକେଣ୍ଡ ଫେଜ୍, ଓଟେଟ୍ କାହିଁକି ଆସିଲାନି, OSS ଆସିଲା? ଏ ସମସ୍ତ ଉତ୍ତର ଆପଣ ଏଠି ପାଇଯାଇଥିବେ। ଏବଂ ଯେଉଁମାନେ ଜୁନିୟର ଟିଚର ଆଶା ଯଦି ଅଛନ୍ତି ଭିଡ଼ିଓରେ, ଆପଣ ଦେଖୁଛନ୍ତି ଭିଡ଼ିଓ ଏବଂ ପଚାରିବେ, ସାର୍, ଜୁନିୟର ଟିଚର ପାଇଁ କିଛି ବ୍ୟବସ୍ଥା ଅଛି କି? ମୁଁ ଏତିକି କହିବି, ବର୍ତ୍ତମାନ ଯାକେ ବି ଜୁନିୟର ଟିଚର ପାଇଁ କୌଣସି ବ୍ୟବସ୍ଥା ନାହିଁ। କାହିଁକି ନା ଗତ ବର୍ଷ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ, ଆମର 16,400 ଶିକ୍ଷକ ମାନେ ସରପ୍ଲସ୍ ଅଛନ୍ତି, ଅର୍ଥାତ୍ ବଳକା ଅଛନ୍ତି। ଏ ବର୍ଷ କହିଛନ୍ତି 23,000 ବଳକା ଅଛନ୍ତି। ବିନା ରିଟାୟାରମେଣ୍ଟ ବି ଟିଚର କରୁଛନ୍ତି, ଫେକ୍ ଟିଚର ବି ଧରା ପଡ଼ୁଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି ବି ନାହିଁ। ତାପରେ ବି 7000 ଟିଚର ଅଧିକା ମାନେ ବଢ଼ିଗଲେ ସରକାରଙ୍କର। ତ ତେଣୁ ଓଟେଟ୍ ଏ ବର୍ଷ ଆଉ ଆପଣଙ୍କର ଆସିଲା ଭଳି ନାହିଁ। ଓଟେଟ୍ ଆପଣଙ୍କର OSS ପରେ, ମ୍ୟାଟ୍ରିକ୍ ଏକ୍ଜାମ୍ ପରେ ଆପଣଙ୍କର ସେଇ ଜୁନ୍ ଜୁଲାଇ ସୁଦ୍ଧା ଓଟେଟ୍ ଯଦି ଆସିବ, ଆସିପାରେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ସମସ୍ତ ଲେଟର ସହିତ ଏବଂ ପ୍ରପର ଲଜିକ୍ ସହିତ। ଆଶା କରିବି ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ ଟିକେ, ସେୟାର ଟିକେ କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଦିଅନ୍ତୁ।